ବାରିପଦାରୁ ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଏବଂ ଦୁଃଖଦ ଖବର। ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ଯାଇଛନ୍ତି ଦୁଇ ଜଣ ଭାଇ ଭଉଣୀ ଏବଂ ବାରିପଦାରେ ଭାଇ ଭଉଣୀଙ୍କର ସଲିଳ ସମାଧି। ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା ଏବଂ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଛନ୍ତି ଭାଇ ଭଉଣୀ। ଜ୍ୟୋତିପୁର ମାଝିସାହି ଅଞ୍ଚଳର ଏହି ଘଟଣା। ଅଗ୍ନିଶମ କର୍ମଚାରୀ ସେଠି ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି। ଘର ନିକଟ ପୋଖରୀକୁ ଆଜି ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ ଏହି ଭାଇ ଭଉଣୀ। ଗାଧୋଇବା ସମୟରେ ସେଠି ଗୋଡ଼ ଖସି ଯାଇଥିଲା ଆଉ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ବାରିପଦା ଅଗ୍ନିଶମ କର୍ମଚାରୀ ସେଠି ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏ ଗୋଟେ ବଡ଼ ଦୁଃଖଦ ଖବର, କ'ଣ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ପରିବାର ଭିତରେ ଗୋଟେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଥିବ?
ନିଶ୍ଚିତ ଭାବରେ ମୁକେଶ, ଯେଉଁଭଳି ଭାବରେ ଆପଣ କହୁଥିଲେ, ପରିବାର ଉପରେ ଗୋଟେ ନିଶ୍ଚିତ ଭାବରେ ଦୁଃଖର ପାହାଡ ଛିଡି ପଡିଥିବ। ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା ବୋଲି କୁହାଯାଇ ପାରିବ। କାହିଁକି ନା ଦେଖନ୍ତୁ, ଦୁଇଟି କୁନି କୁନି ଛୁଆ, ଗୋଟେ ପୁଅ ଏବଂ ଗୋଟେ ଝିଅ, ପରିବାରର ଯୋଉ ବାପ ଛେଉଣ୍ଡ ଦୁଇ ଜଣ ପିଲା ବୋଲି କୁହାଯାଉଛି। ଗୋଟେ ଝିଅଟି ହଉଛି 6 ବର୍ଷର ଝିଅ ଏବଂ 2 ବର୍ଷର ପୁଅ। ନିଶ୍ଚିତ ଭାବରେ ସେମାନେ ଗାଁରେ ଖେଳୁ ଖେଳୁ ଯୋଉ ଗାଁ ମାନେ ଯୋଉ ଘର ପାଖରେ ସାହିରେ ଥିବା ଏକ ଯୋଉ ପୋଖରୀ ବୋଲି ଯୋଉ କୁହାଯାଉଛି, ପୋଖରୀରେ ସେମାନେ ଗାଧେଇବା ସମୟରେ ଗୋଡ ଖସିଯିବା କାରଣରୁ ସେମାନଙ୍କର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇବା ପରେ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରିବା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଏବଂ ଉଭୟ ଯୋଉ ଭାଇ ଭଉଣୀ ମୃତ୍ୟୁବରଣ କରିସାରିଥିଲେ। ତେବେ ନିଶ୍ଚିତ ଭାବରେ ଏ ଘଟଣା ସମଗ୍ର ଅଞ୍ଚଳରେ ବା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ଶୋକର ଛାୟା ଏବଂ ସମସ୍ତଙ୍କ ମନରେ ଦୁଃଖ ରହିଛି ଯେ ଯେହେତୁ ଦୁଇ ଜଣ ଯାକ ଛୋଟ ଛୋଟ ଭାଇ ଭଉଣୀ ଏବଂ କୁନି କୁନି ଦୁଇ ଛୁଆଟାକୁ ହରାଇବା ପରେ ମା ଏବଂ ପରିବାର ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ହସ୍ପିଟାଲକୁ ଅଣାଯାଇଛି। ବାରିପଦା ପିଆର ମେଡିକାଲ କଲେଜ ଏବଂ ହସ୍ପିଟାଲ ଯୋଉ ରହିଛି ବାରିପଦାରେ, ସେଠାକୁ ଅଣାଯାଇଛି। ସେମାନଙ୍କର ଏହା ପରର ତାର ଯୋଉ କଣ ସବୁ କାର୍ଯ୍ୟକ୍ରମ ସବୁ ଯାହା ବି ହବ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଘଟଣା ସମସ୍ତଙ୍କୁ ଦୁଃଖ ବା ଶୋକ ଛାୟାରେ ମାନେ ଯୋଉ ରଖିଛି ମୁକେଶ।
ଦୋଳଗୋବିନ୍ଦ, ଯୋଉ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ବୟସ କେତେ ଥିଲା ସେମାନଙ୍କର?
ଦେଖନ୍ତୁ, ଦୁଇ ଜଣ ହଉଛନ୍ତି ଯୋଉ ଗୋଟେ 6 ବର୍ଷର ଝିଅ ଏବଂ 2 ବର୍ଷର ପୁଅ। ଶୁଣିବା ପାଇଁ ମିଳୁଛି ଯୋଉ ତାଙ୍କର ଯୋଉ ବାପା ମଧ୍ୟ କିଛି ଦିନ ତଳେ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବାପ ଛେଉଣ୍ଡ ଦୁଇ ଜଣ ପିଲା, ସେମାନେ ଖେଳୁ ଖେଳୁ ଯୋଉ ଘର ପାଖରେ ଥିବା ଏକ ପୋଖରୀକୁ ଚାଲି ଯାଇଥିଲେ ଏବଂ ପୋଖରୀରେ ଗାଧେଇବା ସମୟରେ ଯାହା ସୂଚନା ମିଳୁଛି, ଗାଧେଇବା ସମୟରେ ସେମାନଙ୍କର ଗୋଡ ଖସି ଯାଇଥିଲା ଏବଂ ସେମାନେ ପୋଖରୀ ଭିତରକୁ ଚାଲି ଯାଇଥିଲେ ଏବଂ ପୋଖରୀରେ ବୁଡି ଯାଇଥିଲେ। ଯେହେତୁ ଘଟଣାସ୍ଥଳରେ କୌଣସି ଲୋକ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରିପାରି ନଥିଲେ ଏବଂ ଯେତେବେଳେ ଜାଣିବା ପରେ ସେମାନେ ଅଗ୍ନିଶମ ବିଭାଗକୁ ଫୋନ କରି ଜଣାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।